କିଛି ଦିନର ବର୍ଷା ପରେ ପାଣିପାଗରେ ପରିବର୍ତ୍ତନ ଆସିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ମେଘ ହଟିବା ସହିତ ପାଗ ଶୁଖିଲା ରହୁଥିବାରୁ ଉତ୍ତର ଓଡ଼ିଶାରେ ତାପମାତ୍ରା କମିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ରାତିର ତାପମାତ୍ରା କମିବ। ସେପଟେ ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଭଳି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି।
ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଭାବେ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ରାତ୍ରି ତାପମାତ୍ରା ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଖାସ କରିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା କମିବା ସହ ଶୀତ ଲହରୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମର ଯଦି ଦେଖିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେଉଁଝର, ଏଇ ଯେଉଁ 5 ଜିଲ୍ଲା ରହିଛି, ସେଠାରେ ଆଗାମୀ 2 ଦିନ ଯାଏଁ ଗୋଟେରୁ ଦୁଇଟି ସ୍ଥାନରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି, ଯେଉଁଠିକି ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କମ୍ ରହିବ ଏବଂ ଅତି ଯେଉଁଟାକି ସର୍ବନିମ୍ନ ତାପମାତ୍ରା ଅତି କମ୍ରେ 10 ଡିଗ୍ରୀ ରେକର୍ଡ ହେବାର ସମ୍ଭାବନା ରହୁଛି। ନୟାଗଡ଼, ତା ସହିତ କଳାହାଣ୍ଡି ଏବଂ ଯେଉଁଟା ରହୁଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି।
ସୁବର୍ଣ୍ଣପୁର ରବୀନ୍ଦ୍ର ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ରବୀନ୍ଦ୍ର, ସେଠିକାର ହାଲଚାଲ କ'ଣ, ପାଣିପାଗର ମିଜାଜ କ'ଣ ସୁବର୍ଣ୍ଣପୁରରେ?
ଦେଖନ୍ତୁ ସୁନନ୍ଦନ, 2 ଦିନର ଅଦିନା ବର୍ଷା ପରେ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ସୁବର୍ଣ୍ଣପୁରକୁ ପୁଣି ଥରେ ଶୀତ ଫେରିଛି। କେବଳ ଶୀତ ନୁହେଁ, ଶୀତ ସହ ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ରହୁଛି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଆପଣଙ୍କୁ, ପଛପଟରେ କିଭଳି ଭାବରେ କୁହୁଡ଼ି ରହିଛି ଏବଂ ସକାଳୁ ସକାଳୁ ଏ କୁହୁଡ଼ି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଶୀତ ଭଳି ଶୀତ ମଧ୍ୟ ବହୁତ ଜୋରରେ ବଢ଼ିଛି। ଶୀତ ଛାଡ଼ି ଯାଇଥିଲା, କିନ୍ତୁ ଅଦିନା ବର୍ଷା ପରେ ପୁଣି ଥରେ ସୋନପୁରକୁ ଶୀତ ଲେଉଟୁଛି ଏବଂ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ଗୋଟେ ବ୍ୟାଡମିଣ୍ଟନ ପିଚ୍ରେ ଅଛୁ, ପ୍ରତିକ୍ରିୟା ନେବା। ସାର୍, କାଣା କହିବେ? ଆଗରୁ ତ ଶୀତ ଛାଡ଼ି ଯାଇଥିଲା, ପୁନର୍ବାର ଯେତେବେଳେ ଅଦିନା ମେଘ ହେଇଛି, ଶୀତ କେନ୍ତା ବଢ଼ିছে, କୁହୁଡ଼ି କେନ୍ତା ବଢ଼ିছে?
ଦେଖନ୍ତୁ, ଆଗରୁ ତ ବହୁତ ଗରମ ଲାଗୁଥିଲା, 2 ଦିନ ପ୍ରବଳ ବର୍ଷା ହେବାର ଲାଗି ଏବେ ବହୁତ ଥଣ୍ଡା ବଢ଼ିଯାଇଛି ଏବଂ ଜାଡ଼ ମଧ୍ୟ ହେଉଛି। ଏବଂ 2 ଦିନ ହେଲା ଜୋର କୁହୁଡ଼ି ହେଉଛି, ଯେନ୍ଟାକି 5-6 ବଜେ ବି ଆସିଲେ ଆମେ ରାସ୍ତା ଦେଖା ନାଇଁ ଯିବା, ଆଉ ବହୁତ ଗାଡ଼ି ଚଳାଚଳ ବହୁତ ଅସୁବିଧା ହେଉଛି ଏବଂ ଖେଲା ବେଳକୁ ବି ବହୁତ ଥଣ୍ଡା ଲାଗୁଛି।
ସକାଳୁ ଯେତେବେଳେ ଆସୁଛନ୍, କେନ୍ତା ଶୀତ ରହୁଛି ଘରୁ ବାହାରିଲା ବେଳେ?
ଦେଖନ୍ତୁ, ଆମେ ଘରୁ ବାହାରିଲା ବେଳେ ତ ଆଗରୁ ମାନେ ଖାଲି ଡ୍ରେସ୍ ଖଣ୍ଡେ ପିନ୍ଧିକି ଆସୁଥିଲୁ, ମାନେ ଜଷ୍ଟ ବ୍ଲେଜରଟେ ପିନ୍ଧୁଥିଲୁ, କିନ୍ତୁ ଏବେ ପୁରା କୋଟ୍ ସୁଟ୍ କରିବାକୁ ପଡ଼ୁଛି, ମଫଲର ଲଗାବାକୁ ପଡ଼ୁଛି, ତାପରେ ଗ୍ଲୋଭ୍ ଲଗାବାକୁ ପଡ଼ୁଛି, କାହିଁକି ଥଣ୍ଡା ଏତେ ହେଉଛି ଯେ ଆସି ନାହିଁ, ବାହାରି ନାହିଁ ହେବା।
ନିଶ୍ଚିତ ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କାଣା କହିବେ? ଆପଣ ତ ଦେଖୁଛନ୍ତି ପୁରା ଶୀତ ବସ୍ତ୍ର ପରିଧାନ କରିକି ଆସିଛନ୍ତି, ଶୀତ କେନ୍ତା ହଉଛି, କୁହୁଡ଼ି କେନ୍ତା ହଉଛି?
ବହୁତ କୁହୁଡ଼ି ଅଛି, ଦିଶବାର ନାହିଁ। ଘରୁ ବାହାରିଲା ବେଳକୁ ତ ଆମେ 5 ବଜେ ଆଉଥିଲୁ, ଏବେ 6:30 ବଜେ ଆଉଛୁ।
ଜାଡ଼ କେନ୍ତା ହଉଛି ଘର ଭିତରେ?
ପୁରା ବହୁତ ଗରମ ଜାଡ଼ ହଉଛି। ମୁଁ ବାଇକ୍ରେ ଆଇଲା ବେଳକୁ ଥରିକିନା ଆଇଲି ପୁରା।
କାଣା କହିବେ, ଶୀତ କେନ୍ତା ହଉଛି ଯେତେବେଳେ ବାଇକ୍ରେ ଆଉଛନ୍, ହାତ କେନ୍ତା ଜାଡୁଛି?
ଶୀତ ବହୁତ କମି ଯାଇଥିଲା ନ, ଏଇଟା ଯେନ୍ ବର୍ଷା ହେଲା, ବର୍ଷା 2 ଦିନ ପରେ କୁହୁଡ଼ି ସାଙ୍ଗେ ଶୀତ ବହୁତ ବଢ଼ିଯାଇଛି। ଘରୁ ଆମେ ଯେନ୍ଟା 4 ବଜେ ଉଠିକି ଆସୁଥିଲୁ, ଏନ୍କି ଏଛେନ୍ 6, 6:30ରେ ଆସୁଛୁ, ଆର୍ ହାତ ମାନ ଜାଡ଼ି ଯାଉଛେ, ବାଇକ୍ରେ ଆସି ନାଇଁ ହେବାର୍।
କୁହୁଡ଼ି କେନ୍ତା ରହୁଛି?
କୁହୁଡ଼ି ପ୍ରାୟ 9, 10 ପାଖାପାଖି 11 ପର୍ଯ୍ୟନ୍ତ ରହୁଛେ, ଆର୍ ଯାତାୟାତ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଭାଇ, କାଣା କହମା, ଶୀତ କେନ୍ତା ସୋନପୁରରେ ଶୀତ ବଢ଼ିଛେ ଯେନ୍ ବର୍ଷା ଛାଡ଼ିଗଲା ପରେ?
ଶୀତ ତ ଆଗରୁ କମିଥିଲା, ଏବେ ବଢ଼ିଛେ। ଆମର ଯିବାର ଆଇବାର ବି ଅସୁବିଧା ହେଉଛି, ଖେଲ ବି ଅସୁବିଧା ହେଉଛି। ସେଥିଲାଗି 5 ବଜେ ଆସୁଥିଲୁ ଆମେ, 6, 6:30 ହେଇଯାଉଛି। ଶୀତରେ ପୁରା କୁହୁଡ଼ି ଜୋରଜାର ରହୁଛି ଏଛେନ୍, ଆର୍ ଉନ୍ନେ ଉନ୍ନେ ପୁରା ଖାପିକିରି ମଫଲର ପତର ଦେଇକିରି ଆଇବାର ପଡୁଛି।
କୁହୁଡ଼ି କେନ୍ତା ରହୁଛି? ରାତିରେ ଘରେ କେନ୍ତା ଶୀତ ହଉଛି?
ରାତିରେ ବି ଶୀତ ବଢ଼ିଛି।
ଆଉ ସନ୍ଧ୍ୟା ସମୟରେ?
ସନ୍ଧ୍ୟାରେ ତ କାଲି ଯାଇଥିଲୁ ଯାତ୍ରା ଦେଖି, ସନ୍ଧ୍ୟାରେ ବି ଶୀତ ବହୁତ ବଢ଼ିଥିଲା, ଥରି ଥରିକି ଯାତ୍ରା।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଶୁଣୁଥିଲେ କୋଭଳି ଭାବରେ ସୁବର୍ଣ୍ଣପୁରରେ ଏବେ ଶୀତ ବଢ଼ିଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା। ଭାଇ, ଶୀତ କେନ୍ତା ବଢ଼ିଛି ସୋନପୁରରେ?
ଶୀତ ତ ବର୍ତ୍ତମାନ ବହୁତ ବଢ଼ିଯାଇଛି। ବର୍ଷା ଲାଗି ଏଇଟା 5-7 ଦିନ ପୁରା କମିକି ଥିଲା, କିନ୍ତୁ ବର୍ତ୍ତମାନ ଏତେ ମାତ୍ରାରେ ଶୀତ ବଢ଼ିଯାଇଛି, ଆମେ ଖେଲି ଆସିଲା ପରେ ମଧ୍ୟ ଆମେ ପ୍ରଥମେ
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସୁବର୍ଣ୍ଣପୁରରେ ଶୀତ ବଢ଼ିଛି ଏବଂ ଶୀତ ସହ କୁହୁଡ଼ି ମଧ୍ୟ, ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି। ସାଧାରଣ ଜନଜୀବନ ନିଶ୍ଚିତ ଭାବରେ ଟିକେ ଅସ୍ତବ୍ୟସ୍ତ ହୋଇଛି। ସୁନନ୍ଦନ।
ଧନ୍ୟବାଦ ରବୀନ୍ଦ୍ର, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।